ନମସ୍କାର, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆଜି ଦୀପାବଳି, ଆପଣ ସମସ୍ତଙ୍କୁ ଦୀପାବଳିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ଦୀପାବଳି ଉପଲକ୍ଷେ ଆଜି ଆମେ କଷ୍ଟାର୍ଡ଼ ପ୍ରସ୍ତୁତ କରୁଛୁ। କଷ୍ଟାର୍ଡ଼ ବନେଇବା ପାଇଁ ଆମେ 1 ଲିଟର କ୍ଷୀରରେ କଷ୍ଟାର୍ଡ଼ ବନେଇଥିଲୁ। ଫାଷ୍ଟ କ'ଣ କରିବେ, 1 ଲିଟର କ୍ଷୀରକୁ ପୁରା ଫୁଟେଇବେ, ଫୁଟେଇବେ, ତାକୁ ହାଫ୍ ଲିଟର ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବେ। ଫୁଟେଇ ସାରିଲା ପରେ ତା ଦେହରେ କିଛି ଉଷୁମ କ୍ଷୀର ରଖିଥିବେ। ଉଷୁମ କ୍ଷୀରରେ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ମିଶାଇ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ତାକୁ କ୍ଷୀରରେ ଆଡ଼୍ କରିଥିବେ। ଯେଉଁ ଫୁଟି ଯାଇଥିବ, ସେ କ୍ଷୀରରେ ଆଡ଼୍ କରିକି କିଛି ସମୟ ହାଲକା ସିମ୍ରେ ପୁରା ଆଉ ଟିକେ ତାକୁ ଫୁଟେଇବେ। ଫୁଟେଇ ସାରିଲା ପରେ ତା ଦେହରେ ଆପଣ 4ରୁ 5 ଚାମଚ ଚିନି ଆଡ଼୍ କରିବେ। ଯେତିକି ଆପଣ ଖାଇବେ, ଆପଣଙ୍କ ମିଠା ଅନୁସାରେ ଆପଣ ଆଡ଼୍ କରିବେ ଚିନି। ତ ଚିନି ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଫ୍ରୁଟ୍ ସବୁ କଟା ହେଇକି ହେଇଛି। କିନ୍ତୁ ଚିନି ଆଡ଼୍ କରିସାରିଲା ପରେ ଆପଣ କ୍ଷୀରକୁ କାଢ଼ିକି ରଖିଦେବେ ତଳେ। ସିଏ ପୁରା ଥଣ୍ଡା ହେଇଗଲା ପରେ ଯାଇକି ଫ୍ରୁଟ୍ସ ଗୁଡ଼ାକ ଆଡ଼୍ କରିବେ। ଦେଖନ୍ତୁ, ଆମେ ଏବେ ଚିନି ଆଡ଼୍ କରିଦେଇଛୁ। ଚିନି ଆଡ଼୍ କରିସାରିଲା ପରେ ହାଲକା ଅଳ୍ପ ସମୟ ତାକୁ ଫୁଟେଇବୁ। ଫୁଟେଇ ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ହେଇଯାଇଛି। ଏବେ ଆମେ ତାକୁ କ'ଣ କରିବୁ, ଓହ୍ଲେଇ ଦେବୁ। ତ ଫୁଟି ଆସିଲାଣି, ଓହ୍ଲେଇ ଦେଇକି ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବୁ।
ଟିକେ କରିଦେ। ତ ଫାଇନାଲି ହେଇଗଲା। ଥଣ୍ଡା ହେଇସାରିଲା ପରେ ସବୁ ଫ୍ରୁଟ୍ ଗୁଡ଼ିକ
ପଡ଼ିବ। ଏକୁ ଆମେ ଛାଡ଼ିଦେଲୁ। ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମମି ସନ୍ଧ୍ୟା ଦେଲେଣି। ସନ୍ଧ୍ୟା ଦେଇସାରିଲା ପରେ ସେ ଦୀପ ବନେଇବେ। ତା ବାହାରେ ଦେଖିବା ଆମ ଡେକୋରେସନ୍ କେମିତି ହେଇଛି ଘରେ। ଦେଖନ୍ତୁ, ଉପରେ ସବୁ ଲିଚୁ ଲାଇଟ୍ ସବୁ ସଜା ହେଇଗଲାଣି। ଆଉ ଚଉରାରେ ମଧ୍ୟ ଲିଚୁ ଲାଇଟ୍, ଦୀପ ସବୁ ସଜେଇ ସାରିଲେଣି। ବାପା ଆଉ ଲକି ମିଶିକି ସବୁ ସଜେଇଛନ୍ତି। ତ ଏବେ ଆମେ କ'ଣ କରିବୁ, ସନ୍ଧ୍ୟା ତ ହେଇଗଲାଣି, ବେଶୀ ଲେଟ୍ ହେଇଗଲାଣି। ଏବେ ଗୋଟେ ଛୋଟିଆ ମୁର୍ଜଟେ ବନେଇଦେବୁ।
ପକି ଖରାପ।
ପୁଣି କଣ ହେଲା ବାଟ? ଏବେ ତାକୁ ବାଢ଼ି ଦଉଛି ଗିନାରେ। ମମି ଜଳେଇଲେ ନା?
ଏଠି ଟେଲିଫୋନ କରିଥିଲୁ?
ହୁଁ, ପାଣି ଦେଇଛନ୍ତି। ତମର ଆସିଛ, ସବୁ ବାଣ ଫୁଟେଇଲେ, ମୋ ପାଇଁ ଅଛି କିଛି।
ବାଣ ଫୁଟେଇଦେବା।
ଚାଲ, ତମେ କ'ଣ କୁର୍ତ୍ତା ପିନ୍ଧିବ? ଅଛି ସେଇ ଆଟାଚରେ ତଳେ ଅଛି ନା, ସେଇଟା ଭରା ହେଇନି। ସ୍କାଇଲାଇଟ୍।
ତାର ଅଛି, ସେ ତାର ଆଡ଼କୁ ଯାଉଛି। ଆରେ ତୁ ଯାହା ବାଁ ଆଡ଼କୁ ଯା, ବାଁ ଆଡ଼କୁ, ପଛକୁ ନୁହଁ। ସେ ଛାଡ଼ିଦେବ, ଲାଗିବ ସେଠି କହୁ। ପଳେଇଯିବ, ପଳେଇଯିବ। ସେ ମଝିରେ ଛାଡ଼ିଲେ ସେ ଯାଆନ୍ତା। ସକାଳେ ସେଇଠି ଯାଇ ବାଛି ତମେ ଏଇଠି ଛାଡ଼ିବ।
ସରିଗଲା।
ଶାଢ଼ୀ ଦେଖିକି ହେଲା। ତା ମୁଣ୍ଡ କୋଉ ପଟେ ଅଛି ଦେଖ।
ଛାଡ଼ିଦିଅ, ହଁ। ବାବା, ଉଡ଼ି ଯାଉଛି ପୁରା।
ବହୁତ ସମୟ ଉଡ଼ିଲା।
କାନରୁ ଖାଲି ବମ୍ ଗୁଡ଼ା ବାହାରୁଛି। ଫୁଟିଲାନି। ବାପା ଫୁଟେଇଲେଣି ଗୋଟେ। ଏବେ ଖୋଲ। 60 ବାଲା ଏଇଟା। ତ ଏବେ ବାଣ ଫୁଟାଫୁଟି ସରିଲା, ଏବେ ରୋଷେଇ ଚାଲିବ। ରୋଷେଇ କ'ଣ ହେବ? ଭେଜ୍ ବିରିୟାନି ହେବ। ଚାଲ, ତା ପାଇଁ କଟାକଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଭେଜ୍ ବିରିୟାନି ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଏବେ ପିଆଜ ଛଣାଯିବ। ବାପାଙ୍କୁ କଷ୍ଟାର୍ଡ଼ଟା ଦେଇଦେବି। ଏ ତ ହେଇଗଲା, ପିଆଜ ଛଣାଯିବ। ଆଉ କ'ଣ ହବ? ଏକାଥରେ କଷା ହେଇକି ପଡ଼ିବ ନାଇଁ? ମାନେ ଆଉ କଷାରେ ପିଆଜ ପଡ଼ିବନି, ମସଲା କଷାରେ ପିଆଜ ପଡ଼ିବନି। ବାପା ନିଅ, ଦିୱାଲି ମିଠା ଖାଅ, କେମିତି ହେଲା କହିବ। ହଁ।
ଦେଇ ଦେଇଛି। ଉଠ ଉଠ, ଆସିଗଲା ତମ ଖାଦ୍ୟ। ମୁଁ ତ ହଇରାଣ। ନନ୍ଦୁ, ନନ୍ଦୁ ବଦମାସି ନା। ତ ଦେଖନ୍ତୁ, ଆମର ବର୍ତ୍ତମାନ କଷ୍ଟାର୍ଡ଼ ରେଡ଼ି ହେଇଯାଇଛି।
ଖୁଦ ନିଜେ ବି ସେ ଭିଡ଼ିଓ ବି ଥିବ ମୁଁ ଜାଣିନି, ବହୁତ ଭାଇରାଲ ହେଇଥିଲା ସେ ଭିଡ଼ିଓଟା।
ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ତ, ଯୋଉଟା ମୁଁ ଦେଖେଇଥିଲି।
ଦି ଜଣ ହଉଛନ୍ତି ହେଲା। ଦି ଜଣ ସେଇ ଦି ଜଣ ଅଛନ୍ତି ହେଲା, ଟିକେ ହଲିଗଲା। ବଢ଼ିଆ।
ଇଏ ହେଲେ ଆମର ରାମଦେବ ବାବା। ଖାଇଲା ଅଧଘଣ୍ଟେ ଘଣ୍ଟେ ପରେ ଯାଇ ପାଣି ପିଇବେ, ନହେଲେ ପିଇବେନି। ଯା ବୁଲିଆ, ତାପରେ ଶୋଇପଡ଼ିବୁ। ଆମେ ବି ଯାଇ ଶୋଇବୁ, ବହୁତ ଆଜି ଥକା ଲାଗିଲାଣି। ଟିକେ ବଢ଼େଇ ଦେବ ନା ତାକୁ। ଯା ଚାଲ ଫାଇନାଲି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, good night.